ଗାଁରେ ପଶି କିଛି ଅସାମାଜିକ ଯୁବଗୋଷ୍ଠୀ ଆତଙ୍କ ଖେଳାଇଲେ। ଗାଁରେ ସମସ୍ତଙ୍କୁ ଗାଳିଗୁଲଜ କରିବା ସହିତ ମାରଣାସ୍ତ୍ର ଧରି ଆତଙ୍କ ସୃଷ୍ଟି କଲେ। ଆଉ ପ୍ରତିରୋଧ କରିବାରୁ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ମଙ୍ଗଳପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ବୁଧବାର ଅପରାହ୍ନରେ ଏକ ବାହାଘର ଭୋଜି ଚାଲିଥିବା ବେଳେ ହଠାତ୍ 10ରୁ 12 ଜଣ ଯୁବକ ଖଣ୍ଡା, ଭୁଜାଲି, ମାରଣାସ୍ତ୍ର ଧରି ଗାଁରେ ପଶିଥିଲେ। ଗ୍ରାମବାସୀଙ୍କୁ ଅଭଦ୍ର ଭାବେ ଗାଳିଗୁଲଜ କରିବା ସହିତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଆଉ ଏତିକି ବେଳେ ଗାଁର ବହୁ ଯୁବକ ସେମାନଙ୍କୁ ଅଟକାଇ ବୁଝାଇବାକୁ ଚେଷ୍ଟା କରୁଥିଲେ। ତେବେ ବୁଝାଉଥିବା ଦୁଇ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି ଆତଙ୍କ କରୁଥିବା ଗୋଷ୍ଠୀ। ଆକ୍ରମଣର ଶିକାର ହୋଇଛନ୍ତି ମଙ୍ଗଳପୁର ଦୀପକ କୁମାର ପଢ଼ିଆରୀ ଓ ବୁଲୁ ବାରିକ। ଦୀପକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ମଙ୍ଗଳପୁରର ବୁଲୁ ବାରିକଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଘଟଣାକୁ ନେଇ ଅଭିଯୋଗ ପରେ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଦୀପକ କୁମାର ପଢ଼ିଆରୀ।
କେଉଁ ଗାଁ?
ମଙ୍ଗଳପୁର।
କ'ଣ କେମିତି ଘଟଣା ଘଟିଲା?
ଘଟଣା ସାର୍ ଏମିତି ହେଲା କି ମୁଁ ଆମ ଗାଁରେ ଭୋଜି ଗୋଟେ ହେଉଥିଲା, ତ ଭୋଜିରେ ମୁଁ ଆଟେଣ୍ଡ କରୁଥିଲି। ଆମ ଗାଁର ଗୋଟେ ଥିଲା, ଗାଁ ଭଟ୍ଟାରେ ଥିଲା, ଗୋଟେ ଗାଁ ଭଟ୍ଟା ହେଉଥିଲା। ତ ସେଥିରେ ଗୋଟେ ଆମର ଚିଙ୍ଗୁଡ଼ିଖୋଲର ମୁକେଶ ଗୌଡ଼, ତାକୁ ବି ମୁଁ ଚିହ୍ନିଛି। ତାଙ୍କେ ଗୋଟେ ନଅ ଲୋକ ପିଲା ଆସିଥିଲେ ଖଣ୍ଡା ଧରିକିରି ଗାଁକୁ ଆସିକି ତାଙ୍କେ ଝଗଡ଼ା କରିବା ଗୋଟେ ତାଙ୍କେ ଏମ୍ ନେଇକିରି ତାଙ୍କ ଖଣ୍ଡା ଆଣିକି ପିକ୍ଚର ଷ୍ଟାଇଲ୍ ତାଙ୍କର ବୁଲେଇକି ଯାଉଥିଲେ।
କେଉଁ ଜାଗାରେ?
କ'ଣ କହିଲା ସାର୍?
କେଉଁ ଜାଗାରେ?
ଆମର ମଙ୍ଗଳପୁର ଜାଗାରେ। ଆଉ ମଙ୍ଗଳପୁର ଛକରେ କିରି କହି ଆସିଥିଲେ ତାଙ୍କେ। ଛକରେ ଆସିବା ସକାଶେ ଆମ ଗାଁ ପିଲାମାନଙ୍କୁ ବୁଝେଇଲେ ଯେ କ'ଣ ହେଇଛି ମ୍ୟାଟରଟା କୁହ, ଆମେ ବୁଝିବା, ଯେ ତ ମିଟିଂ ବସେଇବା, ବୁଝିଲେ କି? ଗଲା ପରେ ସେ ପିଲା କହିଲା କି ଭାଇ, ଆମର ତମ କିଛି ଦୁଶ୍ମନ ନାହିଁ, ଆଉ କ'ଣ ପିଲା ପିଲା ହେଇଛି, ତୁମର କ'ଣ ହେଇଛି, ଆମେ ସେଟା ବୁଝିବା। ତ ମୁଁ ଆଜ୍ଞା ସାଇଡ଼୍ ଥିଲି। ଯେଉଁ ପିଲା ଖଣ୍ଡା ଧରି ଆମ ଗାଁ ଭିତରେ ବୁଲୁଥିଲା, ସିଏ ଖଣ୍ଡା ପଛ ଆଡ଼ୁ ଆସିକିରି ମୋତେ ଆକ୍ରମଣ କଲା।
କିଏ ସିଏ, ତା ନାଁ କ'ଣ?
ଯେଉଁ ପିଲା ଖଣ୍ଡା ଧରି ଆସିଥିଲା, ଆକ୍ରମଣ କଲା, ତା ନାଁ ମୁଁ ଜାଣିନି। ଆଉ ଜାଣିଥିବା ପିଲା ହେଉଛି ମୁକେଶ ଗୌଡ଼। ସିଏ ହିଁ ଗ୍ୟାଙ୍ଗ କରିକିରି ଗେଦରିଂ କରିକି ଧରିକି ଆସିଥିଲା ଗୋଟେ ନଅ ଜଣ ପିଲା। ଗୋଟେ ବୁଲେଟ୍ ଆସିଥିଲା ଆଉ ଗୋଟେ ପଲସର ଆସିଥିଲା।
କେତେ ଜଣଙ୍କୁ ଆକ୍ରମଣ ହେଇଛି?
ଆକ୍ରମଣ ତିନି ଲୋକ, ଦୁଇ ଲୋକ, ଦୁଇ ତିନି ଲୋକ ହେଇଛି।
କ'ଣ କ'ଣ?
ମୋତେ ଗୋଟେ ଆକ୍ରମଣ ହେଇଛି, ଦୀପକ କୁମାର ପଢ଼ିଆରୀ, ମୋତେ ଗୋଟେ ଆକ୍ରମଣ ହେଇଛି, ଆଉ ଗୋଟେ ବୁଲୁ ବାରିକ, ତାକୁ ଗୋଟେ ଆକ୍ରମଣ ହେଇଛି। ଦୁଇ ଜଣ ଗାଁ ଭିତରେ ବସି ଆକ୍ରମଣ କରିଥିଲେ।
ଦୁଇ ଜଣଙ୍କୁ ଆକ୍ରମଣ ହେଇଛି?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଅବସ୍ଥା କୋଉଠି କୋଉଠି ଆକ୍ରମଣ?
ଅବସ୍ଥା ଆଜ୍ଞା, ହାତଟା ପୁରା ହାଣି ଦେଇଛନ୍ତି ମୋତେ। ହାଣି ଅବସ୍ଥାରେ ମୋର ଗୋଟେ ହାଡ଼ କଟିଛି, ପ୍ଲସ୍ ବ୍ଲିଡ଼ିଂ ବନ୍ଦ ହେଉନଥିଲା।
କ'ଣ ପାଇଁ ଏସବୁ କାରଣ କ'ଣ?
କାରଣ ଆଜ୍ଞା ମୁଁ ଜାଣିନି। ମୁଁ ଫରେନ୍ରୁ ଆସିବାର ଗୋଟେ ମାସ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ମୋର ସାର୍ କିଛି କାହାର ଶତ୍ରୁ ନଥିଲା। ମୋର 18 ଟିକେଟ୍ ଥିଲା ଯିବା ପାଇଁ ରହିଲି, ମୁଁ ତାକୁ ତିଆରି ହେଇଥିଲି ତ।
କୁଆଡ଼େ ଯାଇଥାନ୍ତେ ଆପଣ?
ମୁଁ ଫରେନ୍ ଯାଇଥାନ୍ତି, ଦୁବାଇ ଟିକେଟ୍ ଥିଲା ମୋର, 18 ତାରିଖ ଟିକେଟ୍ ଅଛି।
ଆଚ୍ଛା, ତ କ'ଣ ସନ୍ଦେହ କିଛି କରୁଛନ୍ତି, ୟାର କ'ଣ କାରଣ?
କାରଣ ଆଜ୍ଞା ମୁଁ କିଛି ଜାଣିନି। ମୁଁ ଦଣ୍ଡରେ ଗଲେ ଯାଇଥିଲି, ଦଣ୍ଡରେ ମହାପୁରୁଷ ଯାଇକି ମୁଁ ଆସିଲି। ଆ କାରଣ ମୁଁ କିଛି ଜାଣିନି। ଆଗର ଶତ୍ରୁତା କ'ଣ ଅଛି ଗାଁ ସାଥିରେ, ମୁଁ ଟୋଟାଲ୍ କିଛି ଜାଣିନି ସାର୍।
ପୋଲିସକୁ ଖବର ଦେଲେଣି?
ପୋଲିସକୁ ଖବର ଦେଇଥିଲି। ପୋଲିସ କହିଲେ କି ଯାଇକି ଆଗେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆସ, ରିପୋର୍ଟ ଧରିକିରି।
ଆପଣଙ୍କୁ ଏବେ କୋଉଠି ରେଫର କରୁଛନ୍ତି ଡାକ୍ତର?
ଡାକ୍ତର ରେଫର କରୁଛି ବ୍ରହ୍ମପୁର।